ଯେଉଁ ଭାଇ ଭଉଣୀମାନେ ଆମର କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି କିମ୍ବା କ୍ୟାନ୍ସରକୁ ହରାଇ ସୁସ୍ଥ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ଚ୍ୟାଲେଞ୍ଜେସ୍ ରହୁଛି ଯେ ସେମାନଙ୍କର କେମୋଥେରାପି ଟ୍ରିଟମେଣ୍ଟ କାରଣରୁ ହେୟାର ଗ୍ରୋଥ୍ ହୁଏ ନାହିଁ। ତ ଯେଉଁ ମହିଳାମାନେ କ୍ୟାନ୍ସରରୁ ସର୍ଭାଇଭ୍ କରୁଛନ୍ତି, ସେମାନଙ୍କ ପକ୍ଷରେ ଏଇଟା ଟିକେ କଷ୍ଟସାଧ୍ୟ ହୋଇପଡ଼େ, ହେୟାର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼େ। ତ ସେଥିପାଇଁ ମୁଁ ଚିନ୍ତା କଲି। ଆଉ କୋଭିଡ଼ ସମୟରେ ଆପଣ ଜାଣିଥିବେ, କିଛି ରେଷ୍ଟ୍ରିକ୍ସନ୍ ପାଇଁ ସେତେବେଳେ ସେଲୁନ୍, ସ୍ପା ଏସବୁ ବନ୍ଦ ଥିଲା, ସୋସିଆଲ ଡିଷ୍ଟାନ୍ସିଂର ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ମୁଁ କେଶ କାଟି ପାରିନଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି ଯେ ଏ ପ୍ରକାର ଗୋଟେ ଅବସର ଅଛି ଯେ କେଶ ଡୋନେଟ୍ କରିହେବ କ୍ୟାନ୍ସର ପେସେଣ୍ଟମାନଙ୍କୁ, ମୁଁ ସେଥିପ୍ରତି ଯତ୍ନବାନ ହେଲି, ମୁଁ ଇଚ୍ଛା ପ୍ରକଟ କଲି ଏବଂ ଶେଷରେ ଫାଇନାଲି ମୁଁ କେଶ ଡୋନେଟ୍ କରିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମ ଯୁବ ବନ୍ଧୁମାନଙ୍କୁ, ଯେ ଯେଉଁ ସବୁ ସମ୍ବେଦନଶୀଳ ବର୍ଗ ଅଛି ସୋସାଇଟିର, ସେମାନଙ୍କ ପ୍ରତି ଆମର କିଛି ନୈତିକ ଦାୟିତ୍ୱବୋଧତା ଅଛି। ତେଣୁ ଆମେ ଏହି ପ୍ରକାର ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିପାରିବା, ଯାହାଫଳରେ କି ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସରକୁ ହରେଇଛନ୍ତି, ନୂଆ ଜୀବନ ପାଇଛନ୍ତି, ପୁଣି ଥରେ ବଞ୍ଚିବାର ରାହା ଦେଖୁଛନ୍ତି, ସେମାନଙ୍କ ମନୋବଳକୁ ଆଉ ଟିକେ ଶକ୍ତି ମିଳିବ। ସେମାନେ ଭୁବନେଶ୍ୱରର ଆଗଧାଡ଼ିର ସାମାଜିକ ସଂଗଠନ ସୋପଭା ଆନୁକୂଲ୍ୟରେ ଯେଉଁ କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ, ଯେଉଁ ଅଭିଯାନରେ କେଶ ସଂଗ୍ରହ ହେଉଛି, ତା ବିଷୟରେ ମୁଁ ଯେବେ ଜାଣିଲି, ମୁଁ ଯୋଗାଯୋଗ କଲି ଏବଂ ଶେଷରେ ମୁଁ କାଲି ମୋର କେଶ ଦାନ କରିଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପ୍ରକାର କେହି କାହାର ଇଚ୍ଛା ଥାଏ, ତାହେଲେ ଆପଣମାନେ ବି କେଶ ଦାନ କରିପାରିବେ। ଆପଣଙ୍କର ଏଇ ଛୋଟ ପଦକ୍ଷେପଟିଏ କାହା ମୁହଁରେ ହସ ଫୁଟାଇ ପାରିବ। ଆମର ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସରକୁ ହରେଇକି ଆଉ ଗୋଟେ ନୂଆ ଜୀବନର ରାହା ଦେଖୁଛନ୍ତି, ପୁଣି ନୂଆ କରି ଜିଇବା ଶିଖୁଛନ୍ତି, ସେମାନଙ୍କ ମନୋବଳକୁ ବଢ଼େଇବ। ସେମାନେ ପୁଣି ଥରେ ସାମାଜିକ ମୁଖ୍ୟ ସ୍ରୋତକୁ ଫେରି ଆମ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିପାରିବେ।